ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କାଠ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ବାଇକ୍। ନଜର ପକାନ୍ତୁ ଖବର ଉପରେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପହଞ୍ଚିଛି, କାଠ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାର ଅନତି ଦୂର କଟକ ପାରାଦୀପ ରାସ୍ତାର କଲରାବାଟ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ମୁମୂର୍ଷୁ ଅବସ୍ଥାରେ ବାଇକ୍ ଆରୋହୀକୁ ଉଦ୍ଧାର କରି ମଣିଜଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତ ବାଇକ୍ ଆରୋହୀ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଶ୍ରମ ବାଲିକୁଦା କରମଳ ଗ୍ରାମର ପ୍ରବୀଣ ସେନାପତି ବୋଲି ଜଣାପଡ଼ିଛି। ତିର୍ତ୍ତୋଲ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଅନୁସନ୍ଧାନ କରୁଛନ୍ତି। କାଠ ବୋଝେଇ ଟ୍ରାକ୍ଟର ବେପାରୁଆ ଭାବେ ଯାଉଥିବା ବେଳେ ପଛପଟେ କୌଣସି ରିଫ୍ଲେକ୍ଟର ନଥିବାରୁ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।